ମ୍ୟାଚ ଆଗରୁ କାନ୍ଦିଛନ୍ତି ଭାରତୀୟ କ୍ରିକେଟର ମହମ୍ମଦ ସାମୀ। ତାଙ୍କୁ ସାରା ଦେଶ ଭଲ ପାଉଛି, ସାମୀ ସାମୀ କହି ସାରା ଦେଶ ନାରା ଦେଉଛି। ହେଲେ ସେ ଯାହା ପାଇଁ ପାଗଳ ଥିଲେ ସେ ଚାହୁଁନି। ନିକଟରେ ସାମୀଙ୍କ ସ୍ତ୍ରୀ ଏକ ସାକ୍ଷାତକାରରେ ଭିନ୍ନ କଥା କହିଥିଲେ। ମୁଁ ଏତେ କ୍ରିକେଟ ଦେଖେନି, ଆଉ ସାମୀ ଯଦି ଭଲ ଖେଳୁଛି ଭଲ, ହେଲେ କ୍ରିକେଟ ପରି ପରିବାର ଲୋକଙ୍କୁ ବି ଭଲ ପାଇବା ଦରକାର ବୋଲି ସେ କହିଥିଲେ। ସାମୀ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ବିବାଦ ଚାଲିଛି। ସାମୀଙ୍କ ସ୍ତ୍ରୀ ହସିନ ଜହାଁ ତାଙ୍କ ସଫଳତା ପରେ ମଧ୍ୟ ସେତେ ଭଲ କହିନଥିଲେ। ଆଜି ବିଶ୍ୱକପ୍ ଫାଇନାଲ, ସମସ୍ତେ ମୋତେ ଭଲ ପାଉଛନ୍ତି, ହେଲେ ମୋ ସ୍ତ୍ରୀ ମୋତେ ଭଲ ପାଉନି। ଏହି କଥା ଭାବି ସାମୀଙ୍କ ଆଖିରେ ଲୁହ ଆସିଯାଇଥିଲା। ବିଶ୍ୱକପ୍ ଫାଇନାଲରେ ସମସ୍ତ ଖେଳାଳିଙ୍କୁ ସେମାନଙ୍କ ପରିବାର ଲୋକ କିଛି ନା କିଛି କୁହନ୍ତି। ଆଉ ଚଳିତ ବିଶ୍ୱକପ୍ରେ ହିରୋ ହୋଇଛନ୍ତି ମହମ୍ମଦ ସାମୀ। ହେଲେ ତାଙ୍କ ପରିବାର ତରଫରୁ ସେମିତି କିଛି ଶୁଭ ଖବର ଆସିନି। ସାମୀଙ୍କ ପତ୍ନୀ ହସିନ ଜହାଁ ବିବାହିତା ଜାଣିଲା ପରେ ମଧ୍ୟ ପ୍ରେମରେ ଅନ୍ଧ ହୋଇ ସାମୀ ତାଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ସାମୀଙ୍କୁ ସନ୍ଦେହ କରିଥିଲେ ପତ୍ନୀ। ଆଉ ଏ ସନ୍ଦେହ ପାଇଁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ଏହି ବିବାଦର ସମାଧାନ ନ ହେବାରୁ ଉଭୟ ଅଲଗା ହୋଇ ରହିଛନ୍ତି। ତେବେ ସମସ୍ତଙ୍କ ଆତ୍ମୀୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ହେଲେ ଷ୍ଟାର କ୍ରିକେଟରଙ୍କୁ ତାଙ୍କ ସ୍ତ୍ରୀ କଲ୍ କରି କିଛି କହିନାହାନ୍ତି। ସେପଟେ ସାମୀଙ୍କ ମନ ଦୁଃଖ ଜାଣି ସବୁ କ୍ରିକେଟର ତାଙ୍କୁ ବୁଝାଉଛନ୍ତି। ଆଉ ସ୍ତ୍ରୀ ନଥିଲେ କଣ ହେଲା, ସାରା ଦେଶର 150 କୋଟି ଲୋକ ତୁମ ସହିତ ଅଛନ୍ତି ବୋଲି ଅନ୍ୟ କ୍ରିକେଟର କହିଛନ୍ତି। ଭାରତୀୟ ଖେଳାଳିଙ୍କ ଏଭଳି କଥା ଶୁଣିବା ପରେ ବେଶ୍ ଖୁସି ହୋଇଯାଇଛନ୍ତି ସାମୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।